ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଦେଖନ୍ତୁ, ଫାଇନାଲି ଆପଣଙ୍କର ରେଜଲ୍ଟ ଆସିଗଲା। ଯୋଉ ଏକ୍ଜାମକୁ ଏତେ ଦିନ ହେଲା ଚାଲିଥିଲା ବା ଏତେ ଦିନର ଗୋଟେ ଅପେକ୍ଷା ଥିଲା ଆପଣଙ୍କର ଏକ୍ଜାମ କେବେ ହବ, ଫାଇନାଲି ତାର ଏକ୍ଜାମ ପ୍ରିଲିମ୍ ହେଇକି ପ୍ରିଲିମ୍ର ୱାନ୍ ଟାଇପ୍ ଅଫ୍ ରେଜଲ୍ଟ ହିଁ ଆସିଗଲା। ଆପଣମାନେ ରେସ୍ପନ୍ସ କିଏ ଆପଣ ଦେଖିପାରିବେ କେତେ କ'ଣ ରଖିଛନ୍ତି। କେମିତି ଦେଖିବେ କହିଲେ, ଦେଖନ୍ତୁ, ଏଇ ଭିଡ଼ିଓର ଗୋଟେ ଲିଙ୍କ ଅଛି, ଟେଲିଗ୍ରାମର ଲିଙ୍କ। ସେ ଟେଲିଗ୍ରାମ ଲିଙ୍କ ଆପଣ ଯେତେବେଳେ ଖୋଲିବେ, ତ ସେ ଟେଲିଗ୍ରାମ ଲିଙ୍କରେ ମୁଁ ଆପଣଙ୍କୁ ଏଇ ଯୋଉ ମାନେ ରେଜଲ୍ଟ ଦେଖିବାର ଲିଙ୍କ ଆପଣଙ୍କୁ ସେୟାର କରିଦେଇଛି। ସେଠି ଯାଇକି ନିଜର ଯେତେବେଳେ ଓପେନ କରିବେ, ଏଇଟା ହିଁ ଖୋଲିବ। ନିଜର ଆପ୍ଲିକେସନ ନମ୍ବରଟା ମାରିବେ, ତାପରେ ପାସୱାର୍ଡ ମାରିବେ। ପାସୱାର୍ଡ ମାନେ ଆପଣଙ୍କ ଡେଟ୍ ଅଫ ବାର୍ଥ ମାନିକି ଚାଲନ୍ତୁ, ଆପଣ ଡେଟ୍ ଅଫ ବାର୍ଥ ସପୋଜ 24/9/2000 ମସିହା, ତ ଆପଣଙ୍କ ଡେଟ୍ ଅଫ ବାର୍ଥ ହିଁ ଏଇଆ, ମାନେ ତାଙ୍କର ଆପଣଙ୍କର ପାସୱାର୍ଡ ବି ଏଇଆ, ମାନେ କ'ଣ 24/09 ମାରିବେ ଲାଗି ଲାଗି ସବୁ, ତାପରେ 2000 ମସିହା ମାରିବେ। ତ ଏଇଭଳିଆ ଆପଣଙ୍କର ଯାହା ବି ପାସୱାର୍ଡ, ଯାହା ଡେଟ୍ ଅଫ ବାର୍ଥ, ସେଇଆ ପାସୱାର୍ଡ ମାରିବେ। ଆଉ ନିଜର ଆପ୍ଲିକେସନ ନମ୍ବର ଦେଖନ୍ତୁ, ଆଡମିଟ୍ କାର୍ଡର ଥିବ, ମାରିକି ଚେକ୍ କରନ୍ତୁ କେତେ କ'ଣ ଠିକ୍ କରୁଛନ୍ତି। ଆଉ ଏଇଆ ହିଁ ଆପଣ ବର୍ତ୍ତମାନ ଚେକ୍ କରିପାରିବେ ନିଜେ କେତେଟା ଠିକ୍ କରୁଛନ୍ତି। ଆଉ ଏଇଆକୁ ନେଇକି ପେନିକ୍ ହୁଅନ୍ତୁନି ବର୍ତ୍ତମାନ ଯେ କ'ଣ ହବ ରେଜଲ୍ଟ, ସିଏ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଆପଣଙ୍କର କାମ କ'ଣ? ଯାହା ବି ପରିଶ୍ରମ କରୁଥିଲେ, ବର୍ତ୍ତମାନ 2x ବା 3x ସେ ପରିଶ୍ରମ କରିଦିଅନ୍ତୁ। କାରଣ ଦେଖନ୍ତୁ ନା, ଗୋଟିଏ ଏକ୍ଜାମ ପଛରେ ଯଦି ଏଇଭଳିଆ ହେଇକି ମୁଣ୍ଡ ଖରାପ କରିବେ, କାରଣ ବହୁତ ପିଲାଙ୍କର, ମୁଁ ଭାବିନଥିଲି ଏ ଭିଡ଼ିଓ ମୁଁ କରିବି ବୋଲି, ବହୁତ ପିଲାଙ୍କର ମେସେଜ ଆସୁଛି, ସାର୍ ଫ୍ରଷ୍ଟ୍ରେସନ ଲାଗୁଛି, ସାର୍ ମୋର 40 ଅଛି ହବ କି ନାହିଁ, ସାର୍ ମୋର 50 ଅଛି ହବ କି ନାହିଁ, ଲିଟରାଲି ୟାର, ଆଉ ସାର୍ ଡିମୋଟିଭେଟେଡ ଲାଗୁଛି। ଦେଖନ୍ତୁ, ମୁଁ ପ୍ରଥମତଃ କହିବି ଡିମୋଟିଭେଟେଡ ହୁଅନ୍ତୁ ନାହିଁ, କାରଣ ବର୍ତ୍ତମାନ ଡିମୋଟିଭେଟେଡ ହେଲେ ତ ଆଉ ଥରେ ଆପଣଙ୍କୁ ପ୍ରିଲିମ୍ ଦେବାକୁ ଡାକିବେନି ନା। ଖରାପ ଭାବିବେନି ମୋ କଥା, ମୁଁ ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ କଥା କହୁଛି। ଯାହା କହୁଛି ମନ ଖୋଲିକି ଶୁଣନ୍ତୁ। ବର୍ତ୍ତମାନ ଯାହା ବି ପଢିଛନ୍ତି ଆଉ 2x speed କରନ୍ତୁ, 3x speed କରନ୍ତୁ। କାହିଁକି ନା ଆପଣଙ୍କର ପିଓ ଆଗକୁ ଆସିବାକୁ ଯାଉଛି, ଆଉ ଆପଣଙ୍କ ସିଜିଏଲ ଆଗକୁ ଆସିବାକୁ ଯାଉଛି, ଏଏସଓ ଆଗକୁ ଆସିବାକୁ ଯାଉଛି। ଇଏ ବି ସବୁ ବହୁତ ଭଲ ଏକ୍ଜାମ। ଆଉ ଆପଣଙ୍କର କନେଷ୍ଟବଳ ବି ଅଛି, ବୁଝିଲେ କି ନାହିଁ? ତ ସବୁ ଏକ୍ଜାମକୁ ଟାର୍ଗେଟ କରି ପଢନ୍ତୁ। ସିଲାବସ ଗୋଟିଏ, ଓଡ଼ିଶାର କୌଣସି ବି ଏକ୍ଜାମ ଦିଅନ୍ତୁ, ସିଲାବସ ଗୋଟିଏ। ଖାଲି କ'ଣ କୋଉଠି କମ୍ପ୍ୟୁଟର ହଟେଇ ଦବ, ଓଡ଼ିଆ ପୁରେଇବ, କୋଉଠି ଓଡ଼ିଆ ହଟେଇବ, କମ୍ପ୍ୟୁଟର ପୁରେଇବ, କିନ୍ତୁ ସିଲାବସ ଗୋଟିଏ। ତେଣୁ ମୋର କଥା ଏଇଆ, ଯାହା ବି ରେଜଲ୍ଟ ହେଇଛି ତା ପ୍ରତି ମାନେ କ'ଣ କହିଲେ ବେଶୀ ଇଏ ନ କରିକି ଭାବନ୍ତୁ ଗୋଟେ ରେଜଲ୍ଟ ଦେଇଥିଲେ ପରୀକ୍ଷାଟେ, ବାସ୍ ରେଜଲ୍ଟ ବାହାରିଲା। ତ ତାକୁ ହିଁ ବେସ୍ କରିକି ବର୍ତ୍ତମାନ ପଢାପଢି ବହୁତ ଜୋରରେ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଗୋଟେ ଜିନିଷ, ମୁଁ ଆପଣଙ୍କ ଯେତିକି ସ୍ପିଡରେ ମୁଁ ଆପଣଙ୍କୁ ନେଇକି ଯାଉଛି, ପ୍ରତି ମୋକ୍ ଟେଷ୍ଟ ମୁଁ ଯୋଉ ଭଳିଆ ଆପଣଙ୍କ ସହିତ ଆଲୋଚନା କରୁଛି, ସେ ମୋକ୍ ଟେଷ୍ଟ ସବୁ ପୁରା ପିଓର ଡିସ୍କସନ ସହିତ ମାନେ କ'ଣ କହିଲେ ଯାହା କରୁଛି ତାକୁ ଶୁଣନ୍ତୁ, ତାକୁ ଭଲ ଭାବରେ ଯୋଉ କୁଇଜ ମୁଁ ଡେଲି ବେସିସରେ କରୁଛି, କୁଇଜ ଆଟେଣ୍ଡ କରନ୍ତୁ। କାରଣ ଯୋଉ ଯଦି ଆପଣ ଏବେରୁ ନ ପଢିବେ ପାରିବେ ନାହିଁ। ଆଜି ଯଦି ଭାବୁଥିବେ ମୋର ସପୋଜ ଗୋଟେ କଥା କହୁଛି, ଆପଣଙ୍କର ସପୋଜ 45 ମାର୍କ ଆସିଛି କି 50 ମାର୍କ ଆସିଛି, ମନକୁ ଆସୁଛି କି ହବ ନାହିଁ ବୋଲି ଭାବିଲେ ନା, ଏଇ ଭାବନା ଯଦି ରହିବ ତାହେଲେ ପଢିବେନି। ନ ପଢିବା ଦ୍ୱାରା ଫେର ପିଓ ଆସିବ, ଫେର ପିଓ ଏଇ ପ୍ରକାର ରେଜଲ୍ଟ ଆସିବ, ଫେର ପିଓ ଖରାପ ହବ। ଶୁଣୁଥିବେ ମୁଁ ଯାହା କହୁଛି। ତେଣୁ ଫେର କ'ଣ ହବ ଲାଭ? ତେଣୁ ଯାହାର ବି ହବ ବୋଲି ଭାବୁଛନ୍ତି ସିଏ ବି ଡବଲ ପରିଶ୍ରମ କରନ୍ତୁ, ଯାହାର ହବନି ବୋଲି ଭାବୁଛନ୍ତି ଆଉ ଟିକେ ହେଇଥିଲେ ହେଇଯାଇଥାନ୍ତା, ସିଏ ବି ଡବଲ ଟ୍ରିପୁଲ ପରିଶ୍ରମ କରନ୍ତୁ। ସୋ that ଯେଉଁମାନଙ୍କର ହେବ ବୋଲି ଭାବୁଛନ୍ତି ସେମାନେ ମେନ୍କୁ ପରଫେକ୍ଟ ହେଇଯିବେ, ଯେଉଁମାନଙ୍କର ହବନି ବୋଲି ଭାବୁଛନ୍ତି ସେମାନେ ସିଜିଏଲ ପାଇଁ ପିଓ ପାଇଁ ପରଫେକ୍ଟ ହେବେ। ମୋ କଥା ବୁଝିପାରୁଛନ୍ତି ନା ନାଇଁ ଡିଅର? ଯଦି ବୁଝିପାରୁଛନ୍ତି ଜମା ଡିମୋଟିଭେଟେଡ ହବା ଆବଶ୍ୟକ ନାହିଁ, କାରଣ ଏକ୍ଜାମ ପେପର ଆଉ ଥରେ ଦିଆଯିବ ନାହିଁ ଏକ୍ଜାମ ଦବାକୁ। ବୁଝିପାରିଲେ ନା ମୋ କହିବା କଥା? ତେଣୁ ବର୍ତ୍ତମାନ କାମ ଏଇଆ, ଯୋଉ ଭଳିଆ ମୁଁ ଆପଣମାନଙ୍କୁ ନେଇକି ଚାଲିଛି ସେଇ ଭଳିଆ ଚାଲନ୍ତୁ, ମୋକ୍ ଟେଷ୍ଟ ଦିଅନ୍ତୁ, କୁଇଜ ଦିଅନ୍ତୁ। ଡେଲି ମୁଁ ଆପଣଙ୍କ ପାଇଁ କ୍ଲାସ କରୁଛି। ମୁଁ ଏଇ କିଛି ଦିନ ହବ ମାଇ ଡିଅର ଅଲ୍ ଦେଖୁଛି, ଯେତେ ବି କ୍ଲାସ କରୁଛି ଏତେ ମାନେ କ'ଣ କହିଲେ ପିଲା ମାନେ ଏତେ ଏଗ୍ରେଭେଟଲି ଯେମିତି ମଝିରେ ଏକ୍ଜାମ ଆସିଗଲେ ଦେଖୁଛନ୍ତି ସେମିତି ଦେଖୁନାହାନ୍ତି। କାହିଁକି ନା ଭାବୁଛନ୍ତି ହଁ ଏକ୍ଜାମ ଆସୁ ଦେଖିବେ ନା। ଭଲ ପିଲାଟା ଦେଖନ୍ତୁ ସବୁବେଳେ ପଢୁଥିବ, ଆଜି ବି ସେ ପଢୁଥିବ, ରେଜଲ୍ଟ ଆସିନେ ବି ପଢିବ, ପୁରା ଫାଇନାଲ ସିଲେକ୍ସନ ନ ହବା ପର୍ଯ୍ୟନ୍ତ ପଢିବା ଦରକାର। ହଉ ଠିକ ଅଛି, ଯାହା ହେଇଗଲା ହେଇଗଲା। ବର୍ତ୍ତମାନ ଯେତିକି ଦିନ ରହିଲା ପୁରା ପୁରା ଏକଦମ 2x 3x ସ୍ପିଡରେ ପଢା ଷ୍ଟାର୍ଟ କରିଦିଅନ୍ତୁ, ଆଉ ଲସ୍ ଟାଇମ୍ କରନ୍ତୁ ନାହିଁ, କାରଣ ବହୁତ କମ ଦିନ ଭିତରେ ଆପଣଙ୍କର ପିଓ ଆସିବାକୁ ଯାଉଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଯେମିତି ଆପଣଙ୍କର ସିଜିଏଲ ଆସିବାକୁ ଯାଉଛି, ସିଜିଏଲ ତ ବହୁତ ପୋଷ୍ଟ ଆସିବ, ବୁଝିପାରୁଛନ୍ତି? ତେଣୁ ପଢାପଢି ଭଲସେ କରନ୍ତୁ ଡିଅର, ଜମା ଡିମୋଟିଭେଟେଡ ହୁଅନ୍ତୁ ନାହିଁ। ଆଉ ଏ କଥାକୁ ମୁଁ ଆଉ ମାନେ କ'ଣ କହିଲେ ଲମ୍ବା କରୁନାହିଁ ଯେ କେମିତି ଚେକ୍ କରିବେ, ଆପଣମାନେ ସମସ୍ତେ ଜାଣିଥିବେ ଏଇ ସବୁ ଛୋଟ ଛୋଟ ଜିନିଷକୁ। ମାନେ କ'ଣ କହିଲେ ସପୋଜ ମୁଁ ତ ଆପଣଙ୍କୁ ଆପ୍ଲିକେସନ ମାନେ କ'ଣ କହିଲେ ଏଇ ଯୋଉ ଟେଲିଗ୍ରାମ ଯୋଉ ଲିଙ୍କ କହିଲି, ଟେଲିଗ୍ରାମ ଏଇ ଭିଡ଼ିଓରେ ଦେଖନ୍ତୁ ଟେଲିଗ୍ରାମର ଲିଙ୍କ ଅଛି, ସେଠି ଆପଣ ଦେଖନ୍ତୁ ଯାଇକି, ସେଠି ମୁଁ ୟାର ମାନେ ଚେକ୍ କରିବାର ଲିଙ୍କଟା ପଠେଇ ଦେଇଛି, ଆପଣମାନେ ଚେକ୍ କରିପାରିବେ, ନିଜ ରେସ୍ପନ୍ସ କି ଦେଖନ୍ତୁ, ମିଳେଇ ଦିଅନ୍ତୁ କେତେ କ'ଣ ଠିକ୍ କରିଛନ୍ତି, କେତେ କ'ଣ ଭୁଲ କରିଛନ୍ତି, 100ଟାରୁ ଆପଣ କେତେ ମାର୍କ ରଖିଛନ୍ତି, ଯାହା ବି ରଖିଛନ୍ତି ସେଥିରେ ନେଇ ଖୁସି ହୁଅନ୍ତୁ ଯେ ନିଜେ ସେଟା ଚାଷ କରିକି ଉପାର୍ଜନ କରୁଛନ୍ତି, ବୁଝିଲେ କି ନାଇଁ? ତେଣୁ ମୋର ଏଇଆ କଥା ରହିବ, ଜମା ଡିମୋଟିଭେଟେଡ ହେବେ ନାହିଁ, କିଛି ବି କଥା ବର୍ତ୍ତମାନ ଭାବନ୍ତୁ ନାହିଁ, କେବଳ ଏଇଆ ଭାବନ୍ତୁ କି ନେକ୍ସଟ ଏକ୍ଜାମକୁ ଭଲ କେମିତି କରିବେ, ସେ ମେନ୍ ଏକ୍ଜାମ ହଉ କି ଆଉ ଥରେ କୋଉ ଏକ୍ଜାମର ପ୍ରିଲିମ୍ ହଉ, ଏକ୍ଜାମ ଭଲ ହବା ଦରକାର, ବୁଝିଗଲା? ତେଣୁ ଏଇଆ ହିଁ ଥିଲା ମୋର ଗୋଟେ ଆପଣଙ୍କ ପାଇଁ ବାର୍ତ୍ତା।
ଅପ୍ରୀତିକର ସତ୍ୟ କଥା କହିଲି ମାନୁଛି, କିନ୍ତୁ ମନକୁ ଖରାପ କରିବେ ନାହିଁ। ମନକୁ ଖରାପ କଲେ କେହି ବି ମନକୁ ବୁଝେଇବାକୁ ଆସିବେ ନାହିଁ, ବୁଝିଲେ କି ନାହିଁ? ନିଜ ମନ ନିଜ ପାଖରେ। ଯେପର୍ଯ୍ୟନ୍ତ ନିଜେ ନିଜ ମନକୁ ନ ବୁଝେଇଛନ୍ତି, ସଂସାରରେ କେହି ନାହାନ୍ତି ଆପଣଙ୍କ ମନକୁ ବୁଝେଇ ପାରିବେ। ବୁଝିଗଲା ଡିଅର? ତେଣୁ ମୋ କଥାକୁ ନେଗେଟିଭ ନେବେନି। ଆଉ ଯାହା ବି କରିଛନ୍ତି, ମୁଁ ଏଇ ଯୋଉ କ'ଣ କହିଲେ ପୋଷ୍ଟ ସେସନରେ ଗୋଟେ ଆପଣଙ୍କ ପାଇଁ କରିବି, କ'ଣ କହିଲେ ଏଇ ଯୋଉ କ'ଣ କହନ୍ତି ଭୋଟ କଲା ଭଳିଆ କରିବି। କହିବେ, ନିଜର ଟ୍ରୁ ଫିଗର କହିବେ ଯେ କେତେ ଆପଣ ଠିକ କରିଛନ୍ତି, ବୁଝିଲେ କି ନାହିଁ? ସୋ that ଗୋଟେ ଜାଣିପାରିବା, ହଁ, ଏତିକି ଲେଭେଲର ପିଲା ରହୁଛନ୍ତି। ମାନେ ବହୁତ ପିଲା ତ ଏମିତି ବି କହିବେ କି 100ରୁ 100 ଆମେ ଆଣିଛୁ, କିନ୍ତୁ ଭୁଲ ୟାର, ବୁଝିଲେ କି ନାହିଁ? ଯେତିକି କରିଛନ୍ତି ସେତିକି ଆପଣ କହିବେ। ଟ୍ରୁ ପୋଲ୍ ଗୋଟେ କରିବା। ଇଭେନ୍ ଟେଲିଗ୍ରାମରେ ମୁଁ ସେ ପୋଲଟା ବି ପକେଇଦେବି, ଆପଣମାନେ ଦେଖିବେ କେତେ କ'ଣ କୋଉ ରେଞ୍ଜର ପିଲା ରହୁଛନ୍ତି। କ୍ଲିୟର ଡିଅର? ହଉ, ଠିକ ଅଛି, ରହିଲି ଡିଅର। ବାକି କ୍ଲାସ୍ ମିସ୍ କରିବେ ନାହିଁ। ଯଦି ମିସ୍ କରିବେ ଡିଅର, ଏକ୍ଜାମ ମିସ୍ ହେଇଯିବ, ବୁଝିପାରୁଛନ୍ତି ନା? ଗୋଟେ ରହିଲି, thank you. ଫେର ଦେଖା ହବ ନୂଆ କ୍ଲାସରେ ନା କି ଏଇସବୁ ଜିନିଷରେ। Thank you dear.